ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦୈନିକ ରାଶିଫଳ କ୍ରମରେ ଆଜି ରବିବାର, 15/5/2022 ମସିହା, ବୈଶାଖ ଶୁକ୍ଳପକ୍ଷ। ଦର୍ଶକ ବନ୍ଧୁ, ଆଜିର ପଞ୍ଚାଙ୍ଗ, ଆଜି ହେଉଛି ବୃଷ ସଂକ୍ରାନ୍ତି, ପ୍ରଭୁ ନୃସିଂହଙ୍କ ଜନ୍ମ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପରିବାର ଦିବସ। ଆଜି ଗ୍ରହମାନଙ୍କ ବିଷୟରେ ଚିନ୍ତା କରିବା। ଆଜି ମେଷ ରାଶିରେ ରାହୁ ମହାଗ୍ରହ ଚଳନ କରୁଛନ୍ତି। ବୃଷ ମହାଗ୍ରହ, ବୃଷ ରାଶିରେ ରବି ମହାଗ୍ରହ ଏବଂ ବୁଧ ମହାଗ୍ରହ ଚଳନ କରୁଛନ୍ତି। ତୁଳା ରାଶିରେ କେତୁ ମହାଗ୍ରହ ସହିତ ଚନ୍ଦ୍ର ମହାଗ୍ରହ ଚଳନ କରୁଛନ୍ତି। କୁମ୍ଭ ରାଶିରେ ଶନି ମହାଗ୍ରହ ସହିତ ମଙ୍ଗଳ ମହାଗ୍ରହ ଚଳନ କରୁଛନ୍ତି। ତା ସହିତ ମୀନ ରାଶିରେ ଶୁକ୍ର ମହାଗ୍ରହ ସହିତ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ରାଶି ହେଉଛି ରବିବାର। ଆଜି ତୁଳା ରାଶି, ଚନ୍ଦ୍ର ମହାଗ୍ରହ ଦିବା ଏବଂ ରାତ୍ରି ଚଳନ କରିବେ ଚନ୍ଦ୍ର ମହାଗ୍ରହ। ଆଜିର ଯେଉଁ ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ, ଚନ୍ଦ୍ର ମହାଗ୍ରହଙ୍କ ଚଳନକୁ ଅନୁଯାୟୀ ସମସ୍ତ ରାଶି ଫଳାଫଳ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶିରେ ଚନ୍ଦ୍ର ମହାଗ୍ରହ ପ୍ରାୟ 2.5 ଦିନ ରୁହନ୍ତି। ଆଜି ତିଥି ହେଉଛି ଚତୁର୍ଦ୍ଦଶୀ, ଦିବା 12 ଘଣ୍ଟା 46 ମିନିଟ୍ ଗତେ ପୂର୍ଣ୍ଣିମା। ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଦିବା 3 ଘଣ୍ଟା 34 ମିନିଟ୍ ପରେ ବିଶାଖା ନକ୍ଷତ୍ର। ସେହିପରି ଯୋଗ ବ୍ୟତିପାତ ଯୋଗ ଏବଂ କରଣ ବଣିଜ। ଦର୍ଶକ ବନ୍ଧୁ, ଆଜିର ରାହୁକାଳ ଦିବା 4 ଘଣ୍ଟା 34 ମିନିଟ୍ ଠାରୁ 6 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ରହୁଛି ରାହୁକାଳ। ଯଦି କୌଣସି ଆପଣ ଯେକୌଣସି ପୂଜା ଅର୍ଚ୍ଚନା କିମ୍ବା ଶୁଭ କର୍ମ କରିବାକୁ ଚାହୁଁଛନ୍ତି, ରାହୁ କାଳରେ କେବେ ବି କରନ୍ତୁ ନାହିଁ। ରାହୁ କାଳରେ ଯେକୌଣସି କର୍ମ କରାଯାଏ, ସେ କେବେ ବି ପୂରଣ ହୋଇନଥାଏ। ଆପଣ ଆଶା କେବେ ବି ପୂରଣ ହୋଇପାରିନଥାଏ। ସେହିପରି ଭାବରେ ରାହୁ କାଳଟିକୁ ମନେ ରଖନ୍ତୁ। ବାର ବେଳା ରହିଛି ଦିବା 11 ଘଣ୍ଟା 43 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ମଧ୍ୟରେ ବାର ବେଳା। ସେହିପରି କାଳରାତ୍ରି ରାତ୍ରି 1 ଘଣ୍ଟା 5 ମିନିଟ୍ ଠାରୁ 2 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛି କାଳରାତ୍ରି। ପ୍ରଥମେ ଆପଣ ଜାଣି ରଖନ୍ତୁ, ଆଜି ଦିନଟିର ଅମୃତ ବେଳା କେତେବେଳେ ରହୁଛି। କୌଣସି ଦେବାଦେବୀ ଆରାଧନା ହେଉ, କୌଣସି ଦେବ ପୂଜନ ହେଉ, ଆଜି ସଂକ୍ରାନ୍ତି ପରାଦିନରେ କୌଣସି ହୋମ ଯଜ୍ଞ କରିବାକୁ ଚାହୁଁଛନ୍ତି, ଅମୃତ ବେଳା ପ୍ରାତଃ 6 ଘଣ୍ଟା 58 ମିନିଟ୍ ଠାରୁ ଆରମ୍ଭ କରି ଦିବା 9 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହୁଛି। ଦ୍ୱିତୀୟ ଅମୃତ ବେଳା ସମୟ ଦିବା 12 ଘଣ୍ଟା 9 ମିନିଟ୍ 2 ସେକେଣ୍ଡ ଠାରୁ ଆରମ୍ଭ କରି 2 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ସଂକ୍ରାନ୍ତିର ମଧ୍ୟାହ୍ନ ସମୟ କୁହାଯାଏ, ସଂକ୍ରାନ୍ତି ସମୟ। ଏବଂ ସନ୍ଧ୍ୟା ସମୟ କଥା କହିବା, 6 ଘଣ୍ଟା 12 ମିନିଟ୍ 11 ମିନିଟ୍ ଠାରୁ 7 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ରାତ୍ରି ସମୟ, ସନ୍ଧ୍ୟା ସମୟରେ ରହୁଛନ୍ତି ଏବଂ ରାତ୍ରି 10 ଘଣ୍ଟା 36 ମିନିଟ୍ ଠାରୁ 12 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହୁଛି। ଆପଣ ମାହେନ୍ଦ୍ର ବେଳାଟି ନୋଟ୍ କରନ୍ତୁ। ଦିବା 4 ଘଣ୍ଟା 27 ମିନିଟ୍ 53 ମିନିଟ୍ରୁ ଆରମ୍ଭ କରି 5 ଘଣ୍ଟା 19 ମିନିଟ୍ 39 ମିନିଟ୍ ପର୍ଯ୍ୟନ୍ତ ଆଜିର ମାହେନ୍ଦ୍ର ବେଳା ରହୁଛି। ସେହିପରି ଭାବରେ ଆଜି ରବିବାର, ଆଜି ବୃଷ ସଂକ୍ରାନ୍ତି, ଶୁଦ୍ଧ ଶୁଭ ବେଳାଟି ଆପଣ ନୋଟ୍ କରନ୍ତୁ। ଯେକୌଣସି ପୂଜା ଅର୍ଚ୍ଚନା ଆପଣ କରିବେ, କୌଣସି ଦାନ ଧର୍ମ କରିବାକୁ ଚାହୁଁଛନ୍ତି, କୌଣସି ଦେବାଦେବୀକୁ ଆରାଧନା କରିବାକୁ ଚାହୁଁଛନ୍ତି, ଆପଣ ଏହି ଶୁଦ୍ଧ ଶୁଭ ବେଳାରେ ମଧ୍ୟ କରିପାରିବେ। ପ୍ରାତଃ 6 ଘଣ୍ଟା 58 ମିନିଟ୍ ଠାରୁ 9 ଘଣ୍ଟା 33 ମିନିଟ୍ ମଧ୍ୟରେ ପ୍ରଥମ ଶୁଦ୍ଧ ଶୁଭ ବେଳା ରହୁଛି। ଦ୍ୱିତୀୟ ଶୁଭ ବେଳା ରହୁଛି ଦିବା 1 ଘଣ୍ଟା 20 ମିନିଟ୍ ଠାରୁ ଆରମ୍ଭ କରି 2 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ରହୁଛି ଶୁଭ ବେଳା। ଏବଂ ସେହିପରି ଦିବା 4 ଘଣ୍ଟା 27 ମିନିଟ୍ ଠାରୁ ଆରମ୍ଭ କରି 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ରହୁଛି ଶୁଦ୍ଧ ଶୁଭ ବେଳା। ଏବଂ ସନ୍ଧ୍ୟା ସମୟ 6 ଘଣ୍ଟା 11 ମିନିଟ୍ 25 ମିନିଟ୍ ଠାରୁ ଆରମ୍ଭ କରି 7 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ରହୁଛି ଶୁଦ୍ଧ ଶୁଭ ବେଳା। ଏବଂ ରାତ୍ରି କଥା କହିବା, ରାତି 10 ଘଣ୍ଟା 36 ମିନିଟ୍ ଠାରୁ ଆରମ୍ଭ କରି 12 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଦ୍ଧ ଶୁଭ ବେଳା ରହୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ନକ୍ଷତ୍ରକୁ ଭିତ୍ତି କରି ଆପଣ କେଉଁ ରାଶିର ବ୍ୟକ୍ତି ବିଶେଷ, କେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷ ଆପଣ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ଯାଗଯଜ୍ଞ ହୋମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ଦେବାଦେବୀଙ୍କ ଆରାଧନା କରିବାକୁ ଚାହୁଁଛନ୍ତି, କେଉଁ ରାଶିର ଆଜି ଚନ୍ଦ୍ର ଶୁଦ୍ଧି, କେଉଁ ରାଶିର ଆଜି ନକ୍ଷତ୍ର ଶୁଦ୍ଧି, କେଉଁ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ରବି ଶୁଦ୍ଧି, କେଉଁ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆଜି ଗୁରୁ ଶୁଦ୍ଧି, କେଉଁ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର, ଘାତ ବାର, ଘାତ ତିଥି। ଆମେ ପ୍ରଥମେ ଘାତ ନକ୍ଷତ୍ର ଆଗେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆଜି ଚନ୍ଦ୍ରଶୁଦ୍ଧି ହିସାବରେ ମେଷ ରାଶିର ବ୍ୟକ୍ତି ବିଶେଷ, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି ବ୍ୟକ୍ତି ବିଶେଷ, ତୁଳା ରାଶି, ଧନୁ ରାଶି, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଅହୋରାତ୍ର ଦିନ ଏବଂ ରାତ୍ରି ସମୟ ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହୁଛି। ସେହିପରି ଭାବରେ ରବି ଶୁଦ୍ଧି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା, ଧନୁ, କୁମ୍ଭ, ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ରବି ଶୁଦ୍ଧି ରହୁଛି। ସେହିପରି ଭାବରେ ନକ୍ଷତ୍ର ସଂଖ୍ୟା ହିସାବରେ 1, 3, 5, 7, 8, 10, 12, 14, 16, 17, 19, 21, 23, 25, 26 ନକ୍ଷତ୍ର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ନକ୍ଷତ୍ର ଶୁଦ୍ଧି ରହୁଛି। ଦର୍ଶକ ବନ୍ଧୁ, କେଉଁ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଗୁରୁ ଶୁଦ୍ଧି ରହୁଛି? ବୃଷ ରାଶି, କର୍କଟ ରାଶି ବ୍ୟକ୍ତିବିଶେଷ, କନ୍ୟା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଗୁରୁ ଶୁଦ୍ଧି ରହୁଛି। ଦର୍ଶକ ବନ୍ଧୁ, ଆଜି କୌଣସି ରାଶି ବ୍ୟକ୍ତିବିଶେଷ ମାନଙ୍କ ଘାତ ଚନ୍ଦ୍ର ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ରବିବାର ଘାତ ଆପଣଙ୍କ ଘାତ ବାର। ସେହିପରି ଭାବରେ ତୁଳା ରାଶି, ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କ ଘାତ ତିଥି ଦିବା 12 ଘଣ୍ଟା 46 ମିନିଟ୍ ଗତେ ବୃଷ ରାଶି, କନ୍ୟା ରାଶି, ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କ ଘାତ ତିଥି ରହୁଛି ଏବଂ ଘାତ ନକ୍ଷତ୍ର ଆଜି ଯେଉଁ ନକ୍ଷତ୍ରଟି ରହୁଛନ୍ତି, ଆଜି ରହୁଛି ସ୍ୱାତି ନକ୍ଷତ୍ର, ଦିବା 3 ଘଣ୍ଟା 34 ମିନିଟ୍ ପରେ ବିଶାଖା ନକ୍ଷତ୍ର। ଆପଣଙ୍କ ରାଶି ଯଦି ମିଥୁନ ରାଶି, ଦିବା 3 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଘାତ ନକ୍ଷତ୍ର ରହିବ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ କଥା ଆମେ ଆଲୋଚନା କରିବା। ଆଜି ସଂକ୍ରାନ୍ତି ପରାଦିନରେ ଆପଣ ବିରି କିମ୍ବା ତେଲ ତୈଳ ବ୍ୟବହାର କରନ୍ତୁ ନାହିଁ। ଆମିଷ ଭକ୍ଷଣ ଏବଂ ନିଷିଦ୍ଧ କର୍ମ ହିସାବରେ ତୈଳ, ଆମିଷ ବର୍ଜନୀୟ, ହଳ ନିଷେଧ ଏବଂ ସ୍ତ୍ରୀ ମଧ୍ୟ ବିଶେଷ ଏ କର୍ମ ସବୁ ବର୍ଜନୀୟ। ଆପଣ ଯଦି କୌଣସି ଶୁଭ ମଙ୍ଗଳିକ କାମ, ବିବାହ, ବ୍ରତ କିମ୍ବା ଭୂମି ପୂଜନ ଯଦି କରିବାକୁ ଚାହୁଁଛନ୍ତି, ଗୃହାରମ୍ଭ କିମ୍ବା ଗୃହକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ଆଜି ବାର, ତିଥି ଦୋଷ, ବୃଷ୍ଟି ବ୍ୟତିପାତ, ପାପଚନ୍ଦ୍ର ଏବଂ ନିରଂଶ ଦିବସ ହେତୁ ଆଜି ଶୁଭ କର୍ମ ନାସ୍ତି। ଆଜି ଦିବସଟି କେବଳ ଦେବମାନଙ୍କ ପାଇଁ, ଆପଣ ଯାଗଯଜ୍ଞ ପାଇଁ ଏବଂ ଦେବତାମାନଙ୍କର ପ୍ରୀତି କାମନା ପାଇଁ ଆପଣ ଦେବକର୍ମ କରିପାରିବେ, ଦେବତାମାନଙ୍କର ଆରାଧନା କରିପାରିବେ, ହୋମ ଯଜ୍ଞ କରିପାରିବେ। ଦର୍ଶକ ବନ୍ଧୁ, ରାଶି ଫଳ କ୍ରମରେ ଆଜି ରବିବାର ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି କାଟିବ? ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଚନ୍ଦ୍ର ଠାରୁ ଆପଣଙ୍କ ରାଶିର ସପ୍ତମରେ ଚନ୍ଦ୍ର ମହାଗ୍ରହ ଚଳନ କରୁଛନ୍ତି। ଚନ୍ଦ୍ର ମହାଗ୍ରହ ଚଳନ କରିବା ଦ୍ୱାରା ଦର୍ଶକ ବନ୍ଧୁ, ଆପଣଙ୍କ ମନ ଚଳଚଞ୍ଚଳ ରହିବ। ଆପଣ ଘରକୁ ଅତିଥି, ଆପଣଙ୍କ ଶ୍ୱଶୁରାଳୟରେ ହଉ, ଆପଣଙ୍କର ନୂତନ ଅତିଥି ଆପଣଙ୍କ ଗୃହକୁ ପ୍ରବେଶ କରିବେ। ଆପଣଙ୍କ ମନ ସେଦିନ ଖୁସି ରହିବ। ଆପଣ ଘର ପରିବେଶ ପୂର୍ଣ୍ଣ ରହିବ। ବନ୍ଧୁବାନ୍ଧବରେ ଖୁସିରେ ଆପଣ ଦିନଟି ଅତିବାହିତ କରିବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତି ବିଶେଷ ଆଜି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣ କୌଣସି ଯୋଜନା କରିପାରନ୍ତି। ଆପଣ ଆଜି ଦିନଟି ମନ୍ତ୍ର ଜପ, ହୋମ, ଯାଗଯଜ୍ଞ କର୍ମ, ଶୁଭ କର୍ମରେ ଦିନଟି ଆଜି ବିତିବ। ଆପଣ ମୋଟାମୋଟି ଭାବରେ ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ହିଁ ଶୁଭ ରହିବ। ମିଥୁନ ରାଶିର ବ୍ୟକ୍ତି ବିଶେଷ, ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆପଣଙ୍କର ରାଶି ଅଧିପତି ବୁଧ ମହାଗ୍ରହ ରବିଙ୍କ ସହିତ ଚଳନ ରହିବା ଦ୍ୱାରା ଆପଣଙ୍କ ମନ ଆଜି କଠୋର ରହିବ। ଆପଣଙ୍କର କୌଣସି ଭାଷା ଜନିତ ତ୍ରୁଟି ହେଇପାରେ। କୌଣସି ମୁରବୀ କ୍ଷଣିତ କୌଣସି ପିତୃ ସମକକ୍ଷ ବ୍ୟକ୍ତିମାନଙ୍କ ସହିତ ଆପଣ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଇପାରେ। ଆପଣ ବାଣୀଜନିତ ସଂଯମତା ରଖନ୍ତୁ। ମୋଟାମୋଟି ଭାବରେ ଆପଣଙ୍କର ଦିନଟି ଆଜି ଭଲ ରହିବ। କର୍କଟ ରାଶିର ବ୍ୟକ୍ତି ବିଶେଷ, କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଆପଣଙ୍କର ଦିନଟି ସୁଖ ସ୍ୱାଚ୍ଛନ୍ଦ୍ୟରେ ଆଜି ଦିନଟି କଟିବ। ଆପଣଙ୍କର ଭୋଜନ, ଅତି ପ୍ରିୟ ଭୋଜନ ଆପଣ ଆଜି ପାଇବେ। ଦେବତା ଗୁରୁମାନଙ୍କ ପାଇଁ ଆଜି ଆପଣ ଭକ୍ତି କରିବେ, ଦାନ ଧର୍ମରେ ମନ ବଳେଇବେ। ଆପଣ ଘରକୁ ଆଜି ନୂତନ ଭାବରେ ବନ୍ଧୁ ଆଗମନର ସୂଚନା ଦେଉଛି। ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣ ମୋଟାମୋଟି ଭାବରେ ଶୁଭ ଫଳ ମିଳୁଛି। ଦୂର ସ୍ଥାନକୁ କିମ୍ବା ବନ୍ଧୁ ଘରକୁ ଯିବା ପାଇଁ ଆପଣ ଯୋଜନା ବନେଇବେ। ସେହି ପରିପ୍ରେକ୍ଷୀରେ ସିଂହ ରାଶି ବ୍ୟକ୍ତି ବିଶେଷ, ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆପଣ ଆଜି ଦିନଟି ଅତ୍ୟନ୍ତ ଶୁଭ ସମୟ ରହିଛି। ଶୁଭ ଭାବରେ ଆପଣ ଖାଦ୍ୟପେୟ ହିସାବକୁ ଧରି ଏବଂ ଆପଣଙ୍କର ପରିବାରରେ ଆପଣ ନିଜେ ମିଳିମିଶି ଖାଦ୍ୟ ଭୋଜନ କରିବେ ଏବଂ ସମୟ ମିଳିମିଶି ଅତିବାହିତ କରିବେ। ସୁଖରେ ଦିନଟି ଆପଣ ମୋଟାମୋଟି ଭାବରେ କଟିବ। ସେହିପରି ଭାବରେ କନ୍ୟା ରାଶିର ବ୍ୟକ୍ତି ବିଶେଷ, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ବାଣୀଜନିତ ସଂଯମତା ରଖନ୍ତୁ, ଖାଦ୍ୟପେୟ ଜନିତ ସଂଯମତା ରକ୍ଷା କରନ୍ତୁ। ଯେକୌଣସି ଜାଗାକୁ ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଜଗି ରଖି ଆପଣ ଯାଆନ୍ତୁ ଦର୍ଶକ। ସେହିପରି ତୁଳା ରାଶିର ବ୍ୟକ୍ତି ବିଶେଷ, ଆଜି ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ମନ ଚଞ୍ଚଳ ରହିବ। ଆପଣ ଚାଲି ଯାଉ ଯାଉ କିମ୍ବା କୌଣସି ବାହନ ଜନିତ ତ୍ରୁଟି ହେଉ କିମ୍ବା ଆପଣ ପାଦରେ ଚାଲି ଯାଉ ଯାଉ ଝୁଣ୍ଟି ପଡ଼ିପାରନ୍ତି କିମ୍ବା କୌଣସି ଦୁର୍ଘଟଣା, ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଇପାରେ। ଆପଣଙ୍କ ଶରୀରରେ ଆଜି ଚର୍ମଜନିତ କୌଣସି ରୋଗ ସୃଷ୍ଟି ହେବାର ଆଂଶିକ ଦେଖାଯାଉଛି ଏବଂ ମୋଟାମୋଟି ଭାବରେ ଆଜି ଦିନଟି ଆପଣ ମଧ୍ୟମ ଧରଣର ରହିବ। ସେହିପରି ବିଛା ରାଶିର ବ୍ୟକ୍ତି ବିଶେଷ, ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆପଣଙ୍କର ମନ ସାଥ ଦେବ ନାହିଁ। ଆପଣଙ୍କର ମୁଡ ଆଜି ଉତ୍ତପ୍ତ ରହିବ। ଆପଣ କଳି ଆଶ୍ରା ରହିବେ। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ହେଉ, ଯେକୌଣସି ବିଜନେସ୍ କ୍ଷେତ୍ରରେ ହେଉ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ଆପଣ ମନ ଅସ୍ଥିର ରହିବ ଏବଂ ଆପଣ ଦିନ ସାରା କିଛି ମାତ୍ରାରେ ଚିଡ଼ି ଚିଡ଼ି ରହିବେ ଦର୍ଶକ ବନ୍ଧୁ। ଏହି ପରିପ୍ରେକ୍ଷୀରେ ଧନୁରାଶିର ବ୍ୟକ୍ତି ବିଶେଷ, ଧନୁରାଶିର ବ୍ୟକ୍ତି ବିଶେଷ ଆପଣ ଆଜି ଧର୍ମ କର୍ମରେ ମନ ବଳାଇବେ। ଆପଣ ଶିକ୍ଷା କ୍ଷେତ୍ରରେ ଆପଣ ପିଲାମାନଙ୍କ ସହିତ ସମୟ ବିତେଇବେ ଏବଂ ଗୃହରେ ଆପଣ ସୁନ୍ଦର ଭୋଜନ ପ୍ରସ୍ତୁତ କରି ସପରିବାର ଭୋଜନ କରିବେ ଏବଂ ମୋଟାମୋଟି ଭାବରେ ଆପଣଙ୍କ ଦିନଟି ଆଜି ଶୁଭ ରହିବ ଦର୍ଶକ ବନ୍ଧୁ। ମକର ରାଶିର ବ୍ୟକ୍ତି ବିଶେଷ, ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ରହିଛି। ଆପଣଙ୍କର ଆଜି ପେଟଜନିତ କୌଣସି ସମସ୍ୟା ସୃଷ୍ଟି ହେବାକୁ ଯାଉଛି ଏବଂ ଆପଣ ଜଗି ରଖି ଖାଦ୍ୟ ଆହାର କରନ୍ତୁ ଏବଂ ପରିବାର ବର୍ଗରେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି କଥାବାର୍ତ୍ତା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆପଣ ବାଣିଜ୍ୟ କ୍ଷେତ୍ରରେ କିଛି ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି କିମ୍ବା ଆପଣ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କିଛି ଦ୍ୱିମତ ଯୋଗ କିମ୍ବା କଥା କଟାକଟି ଯୋଗ ସୃଷ୍ଟି ହେଉଛି ଦର୍ଶକ ବନ୍ଧୁ। ଏବଂ ଆପଣ ଏ ସମୟଟି ଜଗି ରଖି ଚଳନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ମିଳୁନାହିଁ। ଆପଣ ପରିବାରରେ ପିଲାମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ହସି ଖେଳି ଜୀବନଟି ବିତାନ୍ତୁ, ଆପଣ ପାଇଁ ମଙ୍ଗଳକର ହେବ। ସେହି ପରିପ୍ରେକ୍ଷୀରେ ମୀନ ରାଶି, କାଳପୁରୁଷ କୁଣ୍ଡଳୀର ଶେଷ ରାଶି ମୀନ ରାଶି। ଆଜି ସଂକ୍ରାନ୍ତି ଏବଂ ବୃଷ ସଂକ୍ରାନ୍ତିରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ କିପରି ରହିବ ଦର୍ଶକ ବନ୍ଧୁ? ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ଆପଣ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଯେତେବେଳେ କାଳପୁରୁଷର କୁଣ୍ଡଳୀର ଶେଷ ରାଶି ଆମେ ଆଲୋଚନା କରୁଛେ, ମେଷ ରାଶିର ପୂର୍ବବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଆଜି ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ କୌଣସି କ୍ଷେତ୍ରରେ ଆପଣ ବାକଜନିତ ସଂଯମତା ଯଦି ରକ୍ଷା ନ କରିବେ, ନିଜ ପରିବାର ବର୍ଗଙ୍କ ମନ ମଧ୍ୟରେ ନିଜ ନିଜ ମଧ୍ୟରେ ମତାନ୍ତର ଯୋଗ ସୃଷ୍ଟି ହେବ, ଯାହାଫଳରେ କି ଆପଣମାନେ କୌଣସି ବାକଜନିତ ସଂଯମତା ନ ରଖି ଶତ୍ରୁ ସୃଷ୍ଟି, ଗୁପ୍ତ ଶତ୍ରୁ ସୃଷ୍ଟି ହେବ, ଯାହାଫଳରେ କି ଆପଣଙ୍କର ଅର୍ଥ ଅପବ୍ୟୟ ଯୋଗ ସୃଷ୍ଟି ହେଉଛି। ଆପଣ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ସୁଖ ସ୍ୱଚ୍ଛନ୍ଦରେ ଦିନଟି ବିତିବ ଦର୍ଶକ ବନ୍ଧୁ। ଏ ଥିଲା ମେଷ ଠାରୁ ମୀନ ରାଶି ଦ୍ୱାଦଶ ରାଶିର ରାଶିଫଳ ଦର୍ଶକ ବନ୍ଧୁ। ସଂକ୍ରାନ୍ତି ଆଜି ହେଉଛି ନୃସିଂହ ଜନ୍ମ, ଭଗବାନ ନୃସିଂହଙ୍କ ଜନ୍ମ। ଆଜି ଯଦି ଆପଣ ନୃସିଂହଙ୍କ ଆରାଧନା କରାନ୍ତି, ଏଇ ମନ୍ତ୍ରଟିକୁ ଆପଣ 108 ଥର ଜପ କରନ୍ତୁ, ଆପଣ ଶତ୍ରୁ ବାଧା ଦୂର ହେବ, ଆପଣଙ୍କର ବାସ୍ତୁ ସମସ୍ୟା ସୃଷ୍ଟି ଯାହା ବି ହେଉଥିବ ସେ ସମ୍ପୂର୍ଣ୍ଣ ଦୂର ହେବ, ଆପଣ ପରିବାରରେ ନିଜ ନିଜ ସମ୍ପର୍କ ସୁଦୃଢ଼ ରହିବ, ଗୁପ୍ତ ଶତ୍ରୁ ନଷ୍ଟ ହେବେ। ଯେକୌଣସି କାମ ଆପଣ ରହିଯାଉଥିବ, ବାଧା ସୃଷ୍ଟି ହେଉଥିବ, ସେ କାମ ସୁଖ ସ୍ୱାଚ୍ଛନ୍ଦ୍ୟରେ ଆପଣ ମନ ଅନୁକୂଳରେ ସୃଷ୍ଟି ହେବ। ଏ ମନ୍ତ୍ର ହେଉଛି ନୃସିଂହଙ୍କର ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଓಂ କ୍ରୁଂ ନୃସିଂହାୟ ନମଃ, ଓಂ କ୍ରୁଂ ନୃସିଂହାୟ ନମଃ, ଓಂ କ୍ରୁଂ ନୃସିଂହାୟ ନମଃ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଓಂ କ୍ରୁଂ ନୃସିଂହାୟ ନମଃ, ଓಂ କ୍ରୁଂ ନୃସିଂହାୟ ନମଃ, ଓಂ କ୍ରୁଂ ନୃସିଂହାୟ ନମଃ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଓಂ ଖୃଂ ନୃସିଂହାୟ ନମ, ଓಂ ଖୃଂ ନୃସିଂହାୟ ନମ, ଓಂ ଖୃଂ ନୃସିଂହାୟ ନମ। ଆଜି ତ ସମୟ ହେଇଯାଇଛି, ରଖୁଛି। ଜୟ ଜଗନ୍ନାଥ।